କଟନୀ ଛଟନୀ ଏବଂ ଟୋକେନ୍ ଉପରେ ଯେମିତି କୌଣସି ମିଲ୍ ମାଲିକ କୋଟି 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 ଲୋକଙ୍କର, ଯେଉଁ ଚାଷୀ ଭାଇମାନଙ୍କର କେମିତି ଠକେଇ ହେଉଛି, ତା ଉପରେ ଆଲୋଚନା କରାଯାଇଥିଲା। 10 କେଜିରୁ 12 କେଜି, 15 କେଜି ପର୍ଯ୍ୟନ୍ତ କୋରାପୁଟ ଜିଲ୍ଲାରେ କଟନୀ ଛଟନୀ ହେଇଛି, ଏକଥା ମୁଁ ଉଲ୍ଲେଖ କରିଥିଲି। ଏବଂ ପ୍ରକୃତ ଚାଷୀ ଯେଉଁମାନେ, ସେମାନଙ୍କର ଟୋକେନ୍ ଆସିନି। ଯାହାର 20 ଏକର ଅଛି, 2 ଏକର ଆସିଛି ଏବଂ ଯାହାର 25 ଏକର ଅଛି, 5 ଏକର ଆସିଛି। ଏପରି ଭାବରେ ଟୋକେନ୍ ସମସ୍ତଙ୍କର ଚାଷୀମାନଙ୍କର କଟିଯାଇଛି। ଜିଲ୍ଲାରୁ ଆସିଲା ଭୁବନେଶ୍ୱର ତାଙ୍କ MD ଅଫିସକୁ। MD ଅଫିସରେ ଧରାଧରି କରିକିରି କିଛି ମିଲ୍ ମାଲିକ ସେ ଯେଉଁ କଟନୀ ଛଟନୀ କରିବା ପାଇଁ ଯେଉଁ ମିଲ୍ ମାଲିକମାନେ ଯେଉଁ ପ୍ରୟାସ କରୁଛନ୍ତି, ଅଫିସର ମାନଙ୍କୁ ଧରିକିରି ଦୁର୍ନୀତି ହେଇଛି, ଚାଷୀ କାନ୍ଦୁଛି, ୟା ଉପରେ ଆଲୋଚନା ହେଇଛି। ମନ୍ତ୍ରୀଙ୍କ ଉତ୍ତର ସନ୍ତୋଷଜନକ ନୁହଁ। କିନ୍ତୁ ମୁଁ ସେକ୍ରେଟାରୀଙ୍କୁ ବି କହିଛି, ମିଶିଥିଲି। ଜିଲ୍ଲାପାଳ ବି ଚିଠି ଲେଖିଥିଲେ ଯେ 10,000 କୁଇଣ୍ଟାଲ ଆହୁରି ଅଛି କୋରାପୁଟ ଜିଲ୍ଲାରେ, ଯେଉଁମାନଙ୍କର କଟନୀ ଛଟନୀରେ 10 କେଜି ପ୍ଲସ୍ ମିଲ୍ ମାଲିକମାନେ ଯେଉଁମାନଙ୍କର ଟୋକେନ୍ ଆସିନି, 1100 1200 ଟଙ୍କା କୁଇଣ୍ଟାଲ ପିଛା କିଣିଛନ୍ତି, ତାକୁ ରେଡ୍ କରିକି ଧରିବା ଦରକାର। ଏବଂ ମିଲ୍ ମାଲିକ ଯେଉଁମାନେ ଏଇଠି ଏକଛତ୍ର ଶାସନ ଚଲେଇଛନ୍ତି କୋରାପୁଟ ଜିଲ୍ଲାରେ, ତାଙ୍କ ବିରୁଦ୍ଧରେ ଏବଂ ରାଜ୍ୟରେ ଯେଉଁ ମିଲ୍ ମାଲିକମାନେ ଆକୁ ଏକଛତ୍ର ଶାସନ କରିଛନ୍ତି, ସେକ୍ରେଟାରୀଙ୍କୁ ଧରିକିରି, ମନ୍ତ୍ରୀଙ୍କୁ ଧରିକିରି, ଏମ୍ଡିଙ୍କୁ ଧରିକିରି ୟାକୁ ଭିଜିଲାନ୍ସ ତଦନ୍ତ କରିବା ଆବଶ୍ୟକତା ରହିଛି।
Vajiram IAS Academy. Exciting offer on this Utkal Divas. Scholarship test for IAS and OAS coaching. An attractive discount of 60% off. Register now.